ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଦେଖନ୍ତୁ, ମୋ କିଚେନ୍ରେ ଆଜି ଝାଲ ମୁଢ଼ି ପ୍ରସ୍ତୁତ ହେଇଛି। ଏଇ ରେସିପିଟି କେମିତି ହେଇଛି ଚାଲନ୍ତୁ ଆଗକୁ ଦେଖିବା। ଭିଡ଼ିଓଟି ଜମା ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କେମିତି ହେଇଛି। ଦେଖନ୍ତୁ, ଝାଲ ମୁଢ଼ି ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏଇଟା କେମିତି ହେଇଛି ଚାଲନ୍ତୁ ଦେଖିବା। ଝାଲ ମୁଢ଼ି ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ କ'ଣ କ'ଣ ଦରକାର। ମୁଢ଼ି, ମିକ୍ସଚର, କଟା ପିଆଜ, ଛୋଟ ଛୋଟ କଟା ହେଇଥିବା ସିଝା ଆଳୁ, ସିଝା ମଟର, ବାଦାମ, ଫାଳେ ଲେମ୍ବୁ, ବିଟ୍ ଲୁଣ, କଞ୍ଚା ଲଙ୍କା। ଏବେ ଏସବୁକୁ ଗୋଟେ ପାତ୍ରରେ ପକାଇ ଗୋଳେଇ ନେବା। ପ୍ରଥମେ ମୁଢ଼ି ପକାଇଦେବା। ଏବେ କଟା ପିଆଜ ପକାଇବା, ସିଝା ଆଳୁ ପକାଇବା, ସିଝା ମଟର ପକାଇବା, ମିକ୍ସଚର ପକାଇଦେବା, ବାଦାମ ପକାଇଦେବା, କଞ୍ଚା ଲଙ୍କା, ବିଟ୍ ଲୁଣ, ଲେମ୍ବୁ ରସ ପକାଇଦେବା। ଚଟପଟା ଫ୍ଲେଭର ଆଣିବା ପାଇଁ ଏବେ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇଦେଲେ ଭଲ ଟେଷ୍ଟ ଆସିବ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଟିକେ ସୁନ୍ଦର ଦେଖାହେବ ଆଉ ଝାଲ ପାଇଁ। ଏବେ ମୁଢ଼ି ଗୋଳେଇ ନେଲେ। ଚାଲନ୍ତୁ ଏବେ ସର୍ଭ କରିବା।
Yummy.
Bapan, କେମିତି ହେଇଛି?
Yummy, tasty.
Tasty.